ହାତୀ ଅସୁସ୍ଥ ଥିବାବେଳେ ଚିକିତ୍ସା ଅବସ୍ଥାରେ ମୃତ। ଅନୁଗୁଳ ଜିଲ୍ଲା କଣିହାଁ ବନାଞ୍ଚଳ ଅନ୍ତର୍ଗତ ପାଲିପଶି ସଂରକ୍ଷିତ ଜଙ୍ଗଲରେ ଏକ ହାତୀ ଦେବଗଡ଼ ଜଙ୍ଗଲରୁ ପଳାଇ ଆସିଥିଲା। ହାତୀଟି ଅସୁସ୍ଥ ଥିବାବେଳେ ବନ ବିଭାଗ ପକ୍ଷରୁ ଚିକିତ୍ସାଧୀନ ଅବସ୍ଥାରେ ହାତୀର ମୃତ୍ୟୁ ହୋଇଛି। ହାତୀଟି ହାରପିସ୍ ରୋଗରେ ପୀଡ଼ିତ ଥିଲା। 3 ଦିନ ହେବ କଣିହାଁ ବନାଞ୍ଚଳ ଅଧିକାରୀ ନୀଳମଣି ଦେହୁରୀ ଏକ ହାତୀ ଅସୁସ୍ଥତା ଖବର ପାଇ ହାତୀ ଉପରେ ନଜର ରଖିବା ସହ ଅନୁଗୁଳ ବନଖଣ୍ଡ ଡିଏଫ୍ଓ କାର୍ତ୍ତିକ ଭିଓ ସାତକୋଶିଆରୁ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳକୁ ଆଣି ଟ୍ରାଙ୍କୁଲାଇଜିଂ ମାଧ୍ୟମରେ ଅସୁସ୍ଥ ହାତୀଟିକୁ ପ୍ରାଥମିକ ଚିକିତ୍ସା କରାଯାଇଥିବା ବନ ବିଭାଗ କହିଥିବା ବେଳେ ଅସୁସ୍ଥ ହାତୀଟିକୁ ବନ ବିଭାଗର କର୍ମଚାରୀମାନେ 24 ଘଣ୍ଟିଆ ନଜର ରଖିଥିଲେ। ଫଳରେ ହାତୀଟିର ଆଜି ମୃତ୍ୟୁ ହୋଇଥିବା ବେଳେ କେଉଁ କାରଣରୁ ହାତୀ ଅସୁସ୍ଥ ଥିଲା ତାହା ଜଣାପଡ଼ିନାହିଁ। ଅନୁଗୁଳ ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।